ନିର୍ବାଚନ ଫଳାଫଳ ଆସିବା ପରେ ଟେନସନରେ ନେତା। ରେଜଲ୍ଟକୁ ନେଇ ପ୍ରାର୍ଥୀମାନେ ଆଶଙ୍କାରେ ଥିବାବେଳେ ବଡି ଲାଙ୍ଗୁଏଜ ସ୍ପଷ୍ଟ ବାରି ହୋଇପଡ଼ିଛି। ନେତାଙ୍କ ବଡି ଲାଙ୍ଗୁଏଜ କହୁଛି ଜିତିବା ନେଇ ସେମାନେ କେତେ ଦୃଢ଼ ଅଛନ୍ତି। ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ କହିଛନ୍ତି, ହାରନ୍ତୁ କି ଜିତନ୍ତୁ ସେଥିରେ ତାଙ୍କର ଚିନ୍ତା ନାହିଁ। ସେ ତାଙ୍କ ହାରଜିତ ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି, କିନ୍ତୁ ସେ ଲୋକଙ୍କ ସେବା କରିବେ। ସେହିପରି ବିଜେଡି ପ୍ରାର୍ଥୀ ଅମର ଶତପଥୀଙ୍କ ବଡି ଲାଙ୍ଗୁଏଜରୁ ବାରି ହୋଇପଡ଼ୁଛି ଏକ୍ଜିଟ୍ ପୋଲ୍ ପରେ ସେ କେତେ ଆଶଙ୍କାରେ ଅଛନ୍ତି, କିନ୍ତୁ ପୁଣି ଥରେ ବିଜୟୀ ହେବେ ବୋଲି ମଧ୍ୟ ଦମ୍ଭ ଦେଖାଇଛନ୍ତି। ତେବେ ସମୀର ଦାସ ନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ସେ ନିଶ୍ଚୟ ନିର୍ବାଚନରେ ଜିତିବେ।
ମୁଁ ଆଶା କରିବି ନୀତି ନୈତିକତା ଲୋକଙ୍କର ସ୍ୱାର୍ଥକୁ ଆଧାର କରିକିରି ରାଜନୈତିକ ଦଳମାନେ ନିଷ୍ପତ୍ତି ନେବେ। ମୁଁ ତ ନିଷ୍ପତ୍ତି ନେବା ଅବସ୍ଥାରେ ନାହିଁ। ଭାରତୀୟ ଜନତା ପାର୍ଟିରେ ମୁଁ ଯଦିଓ ଯୋଗ ଦେଇଛି, ପ୍ରାର୍ଥୀ ହେଇଛି, କିନ୍ତୁ ତାଙ୍କ ନୀତି ନିର୍ଦ୍ଧାରଣ କମିଟିରେ ତ ମୁଁ ନାହିଁ, ସଭ୍ୟ ନାହିଁ। ତେଣୁ ମୋର ସେ ସମ୍ପର୍କରେ ମତ ଦେବାର କ'ଣ ଅଧିକାର ଅଛି? ଆଉ ବିଜୁ ଜନତା ଦଳ ବାବଦରେ ମୁଁ ଏତିକି ଜାଣିଛି, 9 ମସିହାରୁ ଯଦିଓ ନବୀନ ପଟ୍ଟନାୟକ କହିଥିଲେ ସମଦୂରତା ରକ୍ଷା କରିବୁ କଂଗ୍ରେସ ଏବଂ ବିଜେପିଠୁ, କିନ୍ତୁ ପ୍ରକୃତ ପକ୍ଷେ ସେୟା ତ କରିନାହାନ୍ତି। ଯେତେବେଳେ ତାଙ୍କ ସ୍ୱାର୍ଥ ଅନୁକୂଳ ଯାଇ ସେୟା କରିଛନ୍ତି। ରାଷ୍ଟ୍ରପତି ପଦକୁ ବିରୋଧ କଲେ, କିନ୍ତୁ ଉପରାଷ୍ଟ୍ରପତି ତ ଭୋଟ ଦେଲେ।
ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ମନକୁ ପାଇଲା ଭଳି ଲୋକଙ୍କର ଆବଶ୍ୟକତା ଭିତ୍ତିକ ହେଇଛି। ସେଥିରେ ଆମେ ସ୍ପଷ୍ଟ ବହୁମତ ଏବଂ ସରକାର ଗଢ଼ିବାରେ କୌଣସି ଅସୁବିଧା ନାହିଁ।
ଆଶଙ୍କାର ପ୍ରଶ୍ନ ନାହିଁ। ଆମେ ପୁରା ଆତ୍ମବିଶ୍ୱାସର ସହକାରେ ଅଛୁ। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ତୃତୀୟ ଥର ପାଇଁ ନିମାପଡ଼ାକୁ ବାସୀ ତାଙ୍କର ମତ ରଖିଛନ୍ତି ଏବଂ ଆତ୍ମବିଶ୍ୱାସର ସହିତ ଆମେ ଅଛୁ। ତୃତୀୟ ଥର ପାଇଁ ନିର୍ବାଚନ ନିଶ୍ଚିନ୍ତ ଭାବରେ ଆମେ ଜିତିବୁ।